ନାମାଙ୍କନ ଭରିଲେ ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡି। ନୋମିନେସନ ବେଳେ ସୋନିଆ, ରାହୁଲ ଓ ଶରଦ ପାୱାର ଉପସ୍ଥିତ। ଟକ୍କର ଦେଉଛନ୍ତି ଏନଡିଏର ସିପି ରାଧାକ୍ରିଷ୍ଣନ। 9ରେ ନିର୍ବାଚନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଜେଡ୍ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କଲେ କେନ୍ଦ୍ର ସରକାର। ଆକ୍ରମଣ ପରେ ସିକ୍ୟୁରିଟି ବଢ଼ାଇଲା ଗୃହ ମନ୍ତ୍ରାଳୟ। ରେଖା ଗୁପ୍ତାଙ୍କ ସୁରକ୍ଷାରେ ରହିବେ ସିଆରପିଏଫ୍ ଯବାନ। କାଲି ଜନଶୁଣାଣି ବେଳେ ଚାପୁଡ଼ା ମାରିଥିଲା ଯୁବକ। ସହିପାରିଲେନି ସ୍ୱାମୀର ପରକୀୟା ପ୍ରୀତି। ତିନିଟି ନାବାଳିକା ଝିଅଙ୍କୁ ଧରି କେରୋସିନ୍ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। କଟକ ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ ଅଭାବନୀୟ ଘଟଣା। ସମସ୍ତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ପୋଲିସର ତଦନ୍ତ ଜାରି। ଆମେରିକାର ଟାରିଫ ମାଡ଼ର ଜବାବ ତୈଳ ଦର ରିହାତିରେ। ଭାରତକୁ 5% ରିହାତି ପାଇଁ ରୁଷର ଅଫର। ଭାରତ ରୁଷ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଉପରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଗୁରୁତ୍ୱ। ବଢ଼ିଲା ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ କାର୍ଯ୍ୟକାଳ। ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ବଢ଼ାଇଲା ବିସିସିଆଇ। ଜଣେ ଚୟନକର୍ତ୍ତା ପଦ ହରାଇବା ସମ୍ଭାବନା।